Hello all of you, welcome back to Adarsha Classes. ଆଜିର ଏହି ଭିଡ଼ିଓରେ ଆମେ SA1 exam preparation ପାଇଁ ଇଂଲିଶର ଏକ ନମୁନା ପ୍ରଶ୍ନପତ୍ର ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ SA1 exam ଇଂଲିଶର ଏକ ସବଜେକ୍ଟିଭ୍ କୋଶ୍ଚିନ୍ ପେପରଟେ ଦେଖିବା। ତ ଦେଖ, ତୁମର ଇଂଲିଶରେ ଲଙ୍ଗ୍ କୋଶ୍ଚିନ୍ ଦୁଇଟା ପଡ଼ିବ 5 ମାର୍କର, ହେଲା, ଆଉ ଗୋଟେ ଏସେ ପଡ଼ିବ 10 ମାର୍କର, ଆଉ ଟ୍ରାନ୍ସଲେସନ୍ ପଡ଼ିବ 5 ମାର୍କର ଏବଂ ପ୍ୟାସେଜ୍ ପଡ଼ିବ 5 ମାର୍କର। ଏମିତି ତୁମର ଟୋଟାଲ୍ 30 ମାର୍କର ପରୀକ୍ଷା ହେବ, ବୁଝା ପଡ଼ିଲା? ଯେଉଁ ଲଙ୍ଗ୍ କୋଶ୍ଚିନ୍ ପଡ଼ିବ ତୁମର ଦୁଇଟା, ସେଥିରୁ ଗୋଟିଏ ପଡ଼ିବ ତୁମର ପ୍ରୋସ୍ରୁ, ଆଉ ଗୋଟେ ପଡ଼ିବ ତୁମର ପୋଏମ୍ରୁ, ହେଲା। ପ୍ରୋସ୍ରୁ ଦୁଇଟା କୋଶ୍ଚିନ୍ ଦେଇଥିବ, ସେଥିରୁ ଗୋଟେ ଲେଖିବ। ପୋଏମ୍ରୁ ଦୁଇଟା କୋଶ୍ଚିନ୍ ଦେଇଥିବ, ସେଥିରୁ ଗୋଟିଏ ଲେଖିବ। ତ ଦେଖ, କୋଶ୍ଚିନ୍ କେମିତି ଦେଇଛି। ପ୍ରୋସ୍ରୁ ଦେଇଛି ଦେଖ, "Why Sikkim not included among the land of seven sister?" ତା ଅରେ ଦେଇଛି, "What made Lencho write the second letter to God? What request did he make in the letter?" ତୁମର କାମ ହେଲା ଏଇ କୋଶ୍ଚିନ୍ର ଆନ୍ସର୍ ଯାକୁ ଖୋଜିକି ବାହାର କର, ବାହାର କରିକି ପ୍ରାକ୍ଟିସ୍ କରିଦିଅ, କାହିଁକିନା ଏଥିରେ ମଧ୍ୟ କିଛି କୋଶ୍ଚିନ୍ ତୁମର SA1 ଏକ୍ଜାମ୍ରେ ପଡ଼ିପାରିବ, ବୁଝା ପଡ଼ିଲା? ତ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? "Why Sikkim not included among the land of seven sister?" ତା ଅରେ କ'ଣ ଦେଇଛି? "What made Lencho write the second letter to God? What request did he make in the letter?" ସେମିତି ପୋଏମ୍ରେ ଦେଖ, ପୋଏମ୍ରେ ଦୁଇଟା କୋଶ୍ଚିନ୍ କ'ଣ ଦେଇଛି? "Who was made all these things? What were the little things mentioned in the poem? Who was made all these things? What are the little things mentioned in the poem?" ତାପରେ କ'ଣ ଦେଇଛି? "Who does the poet say stop here or gently pass? Why does he say so?" ଦେଖ, ତୁମର ପୋଏମ୍ ଦୁଇଟା ଅଛି, ଗୋଟିଏ ହେଉଛି All Things Bright and Beautiful, ଆଉ ଗୋଟେ ଦ ସଲିଟାରୀ ରିପର। ଏ ଦୁଇଟାରୁ ତୁମର ଦୁଇଟା କୋଶ୍ଚିନ୍ ପଡ଼ିବ ଅର୍ରେ, ବୁଝା ପଡ଼ିଲା? ଯେଉଁଟା ତୁମକୁ ସହଜ ଲାଗିବ, ସେଇଟା ତୁମେ ଭଲସେ ପ୍ରାକ୍ଟିସ୍ କରିଦିଅ। ଯଦି ତୁମକୁ All Things Bright and Beautiful ଭଲ ଲାଗୁଛି, ତେବେ ସେଇ କୋଶ୍ଚିନ୍ ଯାକୁ ପ୍ରାକ୍ଟିସ୍ କରିଦିଅ। ନହେଲେ ଯଦି ତୁମମାନଙ୍କୁ ଦ ସଲିଟାରୀ ରିପର ଭଲ ଲାଗୁଛି, ତେବେ ତାର କୋଶ୍ଚିନ୍ ଯାକୁ ପ୍ରାକ୍ଟିସ୍ କରିଦିଅ। ଇଂଲିଶର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଦେଇଦେଇଛି, ଯଦି ଭିଡ଼ିଓ ଦେଖିନାହାନ୍ତି ତେବେ ଯାଇକରି ଦେଖିନିଅନ୍ତୁ। ଇଏ ସରିଲା ତୁମର ଲଙ୍ଗ୍ କୋଶ୍ଚିନ୍। ତାପରେ ଯିବା ଆମେ ଏସେକୁ। ଏସେ ତୁମର 10 ମାର୍କ ଗୋଟେ ପଡ଼ିବ, ବୁଝା ପଡ଼ିଲା? ତିନିଟି ଅପସନ୍ ଦିଆଯାଇଥିବ ବା ତିନିଟା ଟପିକ୍ ଦିଆଯାଇଥିବ, ସେଥିରୁ ଯେକୌଣସି ଗୋଟେ ଟପିକ୍ ଉପରେ ତୁମେ ଏସେ ଲେଖିବ। ତ ଦେଖ, ଏ ତିନିଟି ଟପିକ୍ କ'ଣ କ'ଣ ଦେଇଛି? The winter season, my grandfather, ଆଉ କ'ଣ ଦେଇଛି? ମାଇ ଏଇମ୍ ଇନ୍ ଲାଇଫ୍। ତୁମର ଏସେରେ ମଧ୍ୟ ଇମ୍ପୋର୍ଟାଣ୍ଟ ଦିଆଯାଇଛି ଇଂଲିଶର ଏସେ। ଯଦି ଭିଡ଼ିଓ ଦେଖିନ, ତେବେ ଜଲ୍ଦି ଯାଇ ଦେଖିନିଅ। ତ ଦେଖ, The winter season, my grandfather, my aim in life କେମିତି ଲେଖିବ? ଦେଖ, ଏଇଠି ତୁମକୁ କିଛି ଇନଷ୍ଟ୍ରକ୍ସନ୍ ଦେଇଛି, ସେ ଇନଷ୍ଟ୍ରକ୍ସନ୍ ଫଲୋ କରିକି ଲେଖିବ, ବୁଝା ପଡ଼ିଲା? ଏଇ ତିନିଟା ଏସେକୁ ତୁମମାନେ ପ୍ରାକ୍ଟିସ୍ କରିଦିଅ। ତାପରେ ଦେଖ, ପ୍ୟାସେଜ୍। ପ୍ୟାସେଜ୍ ତୁମର 5 ମାର୍କ ପଡ଼ିବ, ବୁଝା ପଡ଼ିଲା? ଗୋଟେ ପ୍ୟାସେଜ୍ ଦେଇଥିବ, ତା ତଳକୁ ପାଞ୍ଚଟା କୋଶ୍ଚିନ୍ ପଚାରିଥିବ, ଗୋଟେ ଗୋଟେ କୋଶ୍ଚିନ୍ 1 ମାର୍କ, ଟୋଟାଲ୍ 5 ମାର୍କର ପ୍ୟାସେଜ୍ ପଡ଼ିବ। ତ ଦେଖ, ପ୍ୟାସେଜ୍ଟି ଦେଖିନିଅ। ଏ ପ୍ୟାସେଜ୍ଟି ଦେଖନ୍ତୁ, ତା ତଳକୁ ଯେଉଁ କୋଶ୍ଚିନ୍ ଦେଇଛି, ସେ କୋଶ୍ଚିନ୍ ଆନ୍ସର୍ ନିଜେ ଲେଖିକି ମାର୍କିଂ କରିବା ପାଇଁ ଟ୍ରାଏ କରନ୍ତୁ, ବୁଝା ପଡ଼ିଲା? ତ ଦେଖ ପ୍ୟାସେଜ୍ଟି। ତା ତଳକୁ ପାଞ୍ଚଟା କୋଶ୍ଚିନ୍ ଦେଇଛି, ସେ କୋଶ୍ଚିନ୍ର ଆନ୍ସର୍ ତୁମମାନେ ଲେଖିବା ପାଇଁ ଟ୍ରାଏ କର, ହେଲା। ସେ ପାଞ୍ଚଟା କୋଶ୍ଚିନ୍ ଆନ୍ସର୍ ଲେଖିବ। ଲେଖିଲା ପରେ ତୁମେ ପ୍ୟାସେଜ୍ର ଆନ୍ସର୍କୁ ୟାର ଆନ୍ସର୍କୁ ତୁମେମାନେ ଚେକ୍ କରିବ ଆଉ ଦେଖିବ ତୁମର କେତେ ମାର୍କ ଲେଖାଏଁ ଆସୁଛି ପ୍ୟାସେଜ୍ରେ, ହେଲା। ଇଏ ହେଉଛି ତୁମର ସେଟ୍ ପ୍ରିପାରେସନ୍ର ଫାଇଦା, ବୁଝା ପଡ଼ିଲା? ତାପରେ ତୁମର ଟ୍ରାନ୍ସଲେସନ୍ ପଡ଼ିବ ଇଂଲିଶର। ଦେଖ, ଏଇ ଟାଇପ୍ର ତୁମର ଟ୍ରାନ୍ସଲେସନ୍ ପଡ଼ିବ, ବୁଝା ପଡ଼ିଲା? ଏଇ ଟ୍ରାନ୍ସଲେସନ୍କୁ ନିଜେ ପ୍ରାକ୍ଟିସ୍ କରିଦେବ, ନିଜେ ଲେଖିବ, ପ୍ଲସ୍ ଏଇ ପ୍ୟାସେଜ୍କୁ ଲେଖିବ। ତା ସହ ତୁମର ଏସେ ଯାହା ଯାହା ପଡ଼ିଛି, ସେ ଏସେ ଯାକୁ ଲେଖିବ, ଲେଖି ପ୍ରାକ୍ଟିସ୍ କରିବ ଏବଂ ଲଙ୍ଗ୍ କୋଶ୍ଚିନ୍ ଯାକୁ ପ୍ରାକ୍ଟିସ୍ କରିବ, ବୁଝା ପଡ଼ିଲା? ଇଏ ଥିଲା ତୁମର ଇଂଲିଶର ଗୋଟିଏ କୋଶ୍ଚିନ୍ ସେଟ୍ଟେ ସବଜେକ୍ଟିଭର। ଏମିତି ପ୍ରତ୍ୟେକ ସବଜେକ୍ଟର 10ଟି ଲେଖେ ସେଟ୍ ପ୍ରାକ୍ଟିସ୍ କରିଦେବ, ହେଲା। 10ଟି ଲେଖେ ସେଟ୍ ଯଦି ତୁମେ ଭଲସେ ପ୍ରାକ୍ଟିସ୍ କରିଦେବ, ତେବେ ତୁମର SA1 ଏକ୍ଜାମ୍ରେ କନଫର୍ମ ଇଂଲିଶରେ 90% ମାର୍କ ଆସିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।